जो कभी बनी थी सुर्खियां, जरूरत है उनको टटोलने की। जिनमें छिपे थे कई राज, जरूरत है उनको खोलने की। जख्मों की डोर से घटनाओं के शोर तक, किसी को अपनों की तलाश, अब होगा राज का पर्दाफाश, क्योंकि हम लेंगे खबरों की खबर।
ଚନ୍ଦନ ଦାସ ଯିଏ ହେଉଛି ଆମର ତାର ଅଛି, ଗୋ ସେବକର ଅଛି, ବଜରଙ୍ଗ ଦଳର ଅଛି। ଛିଡ଼ା ହେଇଥିଲି, ମୋତେ ପେଲିକି ବୁଲୁ ଡାକିଲା, ପେଲିକି ମୋତେ ଗାଡ଼ି ଭିତରକୁ ପଶେଇଦେଲେ। ପଶେଇଦେଲା ପରେ ତାପରେ ଗୋଟେ କପଡ଼ା ବାନ୍ଧିଦେଲେ। ମୁଁ ମୋର ମାନେ ବାନ୍ଧି ଦେଇଥିଲେ, ପିଟୁଥାନ୍ତି, ଗୁଡ଼େଇ ଦେଇକି ପିଟୁଥାନ୍ତି, ମାନେ ପ୍ରବଳ ଷ୍ଟିଲ୍ ରଡ଼। ଫକ ଗୋଟେ ବନ୍ଧୁକ ଧରିଥିଲା, ବାଇଆ ଗୋଟେ ବନ୍ଧୁକ ଧରିଛି, ପିଣ୍ଟୁ ଗୋଟେ ବନ୍ଧୁକ ଧରିଛି। ମୋବାଇଲ ଦୁଇଟା ଥିଲା, ନେଇଗଲେ। ମୋର ପଇସା ଥିଲା 30,000 ଟଙ୍କା, ନେଇଗଲେ। ମା ଆଜ୍ଞା, ତୁ ଥାନା ବାଲାଙ୍କୁ କୋଇଲା ଗାଡ଼ିର ଫଟୋ ଦେବୁ, କହିବୁ, ଗାଡ଼ି ଧରେଇବୁ। କିଏ ମା ଆଜ୍ଞା ଆସିଛି ନା ଏଇଠି ମାଡ଼ ଖାଇଲୁ? ତୁ ଯୋଉଠି କହିଛୁ ଅଂଶୁମାନ ସାରଙ୍କ କତିରୁ, ଆମ କତିରୁ ତୁ ଫୋନ୍ କଲା ମାନେ ଆମ କତିକି ସବୁ ଫୋନ୍ ଆଉଛି। ଅଂଶୁମାନ ସାର୍ ତୁ ଜାଣିନୁ ଆମର ଶଳା, ତୁ ଆମେ ତାକୁ ସେଟିଂ କରିକି ବେପାର କରୁଛୁ, 15 ଲକ୍ଷ ଦେଇଛୁ, ତୁ ଏଠି ଆମ ସାଙ୍ଗରେ ଲାଗିବୁ। ମନ୍ତ୍ରୀ ଛତ୍ର ଛାୟା ତଳେ କରିବା ପରେ ଶଳା ଆମକୁ କିଏ ପଠେଇଲେ ଜାଣିଛୁ? ପୋଲିସ ହେଲା ଖୁଦ କହିଛନ୍ତି ତାକୁ ଉଠେଇ ନେଇକି ପିଟିକି ସାଇଡ୍ କର। ଆଉ ମୋତେ କହିଛନ୍ତି ଏଫଆଇଆର ଦେବୁ ଯଦି ଫେର କିଡନାପ କରିକି ମାରି ମୋତେ ଜୀବନ ମାରିଦେବେ।
ପୋଲିସ ନୁହେଁ ସେ ସୈତାନ, ଉପରେ ଉପରେ ପାଣି ଛିଞ୍ଚି ଭିତରେ ଚେର କାଟେ ସାଧାରଣ ନିରୀହ ଜନତାଙ୍କର। ଦେଶଦ୍ରୋହୀ ଭଦ୍ରକ ସିଟି ଆଡିସନାଲ ଏସ୍ପି ଅଂଶୁମାନ ତ୍ରିବେଦୀ। ହଁ ଦର୍ଶକ ବନ୍ଧୁ, ଆପଣ ଏ ଖବର ଦେଖିଲା ସମୟରେ ନିଜ କାନରେ ଇୟରଫୋନ୍ ଲଗାଇ ଦେଖନ୍ତୁ, କାରଣ ଆଜି ଆମେ ଏମିତି ଏକ ଖବର ପ୍ରଚାର ପ୍ରସାର କରିବା ପାଇଁ ଯାଉଛୁ ଯାହା ଆପଣ କେବେ କଳ୍ପନା କରିନଥିବେ। କୌଣସି ଫିଲ୍ମ ନିଶ୍ଚିତ ଭାବରେ ଦେଖିଥିବେ ଆଉ ସେ ଫିଲ୍ମରେ ଅନେକ ଦେଶଦ୍ରୋହୀ ପୋଲିସ ଅଫିସର ଦେଖିଥିବେ। ଏଠି ଆମେ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛୁ କି ଆମ ସମାଜର କଥାକୁ ନେଇ ଫିଲ୍ମ ତିଆରି ହୁଏ। ଆଜି ଆମେ ଓଡ଼ିଶା ପୋଲିସର ଭଦ୍ରକ ଜିଲ୍ଲାର ଆଡ଼ିସନାଲ ଏସ୍ପିଙ୍କର କଳା ଚିଠା ଖୋଲିବା ପାଇଁ ଯାଉଛୁ। ତେଣୁ ଆମେ କହିଲୁ କି ଆପଣ ଏ ଖବର ଶୁଣିବା ବା ଦେଖିବା ସମୟରେ ଇୟରଫୋନ୍ ଲଗାଇ ଶୁଣନ୍ତୁ, କାରଣ ଆପଣ ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କୁ ପୋଲିସ ଭଳି ମହାନୀୟ ପଦବୀରେ ଦେଶର ଆଉ ଜନସାଧାରଣ ସେବାରେ ନିୟୋଜିତ କରାଇବେ ବୋଲି ଭାବିଥିବେ ଏବଂ କେହି ଯଦି ପୋଲିସ ବିଭାଗରେ ଚାକିରି କରିବା ପାଇଁ ପ୍ରସ୍ତୁତ କରୁଥିବେ, ତାହେଲେ ନିଶ୍ଚିତ ଘୃଣା ଆସିବ। ସେଥିପାଇଁ ଆମେ ଏଭଳି କହି ରଖୁଛୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଭଦ୍ରକ ଜିଲ୍ଲା ଏକ ସୁନ୍ଦର ଜିଲ୍ଲା ଭାବରେ ପୁରା ଓଡ଼ିଶା ସହିତ ଦେଶ ବିଦେଶରେ ଜଣାଶୁଣା। ସ୍ୱାଧୀନତା ପରେ ଓଡ଼ିଶାକୁ ଏହି ଜିଲ୍ଲା ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବରେ ଡକ୍ଟର ହରେକୃଷ୍ଣ ମହାତାବଙ୍କୁ ସୂର୍ଯ୍ୟପୁତ୍ର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସମର୍ପିତ କରିଥିଲା। ପୁଣି ଦ୍ୱିତୀୟ ଥର ଆଉ ଜଣେ ନୀଳମଣି ରାଉତରାୟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସମର୍ପିତ କରିଥିଲା। ସ୍ୱାଧୀନତା ସମୟରେ ଜାଲିଆନବାଗ ଭଳି ହତ୍ୟାକାଣ୍ଡ ପାଇଁ ଇରମକୁ ମଧ୍ୟ ଦ୍ୱିତୀୟ ଜାଲିଆନବାଗ ବୋଲି କୁହାଯାଏ, କାରଣ ଏହାପରି ହତ୍ୟାକାଣ୍ଡ ଏଠାରେ ଘଟିଥିଲା। ସେଥିପାଇଁ ହୁଏତ ଏ ଜିଲ୍ଲାକୁ ଭଦ୍ରକ ଜିଲ୍ଲା କୁହାଯାଏ। କିନ୍ତୁ ଆଜି ଭଦ୍ରକ ମାଟିକୁ କିଛି ଚକ୍ରାନ୍ତକାରୀମାନେ ଅଭଦ୍ର ବନାଇବାରେ ଦିନରାତି ଲାଗି ପଡ଼ିଛନ୍ତି। ସେଥିମଧ୍ୟରୁ ଆମେ ଆଜି ଏକ ଉଦାହରଣ ପ୍ରମାଣ ସହିତ ଉପସ୍ଥାପନ କରିବା ପାଇଁ ଯାଉଛୁ, ଯାହାକୁ ଆପଣ ଧୈର୍ଯ୍ୟର ସହିତ ଦେଖିବା ସହିତ ଶୁଣିବା ନିହାତି ଆବଶ୍ୟକ। କୌଣସି ଜିଲ୍ଲାକୁ ଉଚ୍ଚ ସ୍ଥାନରେ ପହଞ୍ଚାଇବାକୁ ହେଲେ ସେ ଜିଲ୍ଲାରେ ସର୍ବପ୍ରଥମେ ପ୍ରଶାସନ ବ୍ୟବସ୍ଥା ସର୍ବୋଚ୍ଚ ଏବଂ ଉତ୍ତମ ହୋଇଥିବା ଦରକାର। ପ୍ରଶାସନିକ ବ୍ୟବସ୍ଥା ଯେତେବେଳେ ଉତ୍ତମ ହୋଇଥାଏ, ସେତେବେଳେ ପ୍ରଶାସନିକ ଅଧିକାରୀମାନେ ଉତ୍ତମ ଆଉ ସଚୋଟ ହୋଇଥାନ୍ତି। କିନ୍ତୁ ବିଡ଼ମ୍ବନାର ଦୁର୍ଭାଗ୍ୟ କି ଭଦ୍ରକ ଜିଲ୍ଲାକୁ ଖୋଳ କରିବା ପାଇଁ ଏବଂ ଅଭଦ୍ର କରିବା ପାଇଁ ଭଦ୍ରକ ଜିଲ୍ଲାର ପ୍ରଶାସନରେ କିଛି ଦେଶଦ୍ରୋହୀ ପୋଲିସ ଦିନରାତି ଲାଗି ପଡ଼ିଛନ୍ତି। ପୋଲିସ ସେବା ଭଳି ସର୍ବୋଚ୍ଚ ସେବାରେ କିଛି ଦେଶଦ୍ରୋହୀ ଅଛନ୍ତି। ସେମାନଙ୍କ ଭିତରେ କିଛି ଉଚ୍ଚ ପଦାଧିକାରୀମାନେ ବି ଅଛନ୍ତି। ଆମେ ଅନେକ ସମୟରେ ଅଧାରୁ ଅଧିକ ଶୁଣିଛନ୍ତି ଆଉ ଦେଖିଛନ୍ତି କି ପୋଲିସ ବିଭାଗରେ ତଳସ୍ତରୀୟ କର୍ମଚାରୀମାନେ ଜାଲିଆତି ଆଉ କୁକର୍ମ କରୁଥିବାର, କିନ୍ତୁ ଏଠି ତ କିଛି ଅଲଗା। ଜଣେ ଆଡ଼ିସନାଲ ଏସିପି ନିଜେ ସାଜୁଛନ୍ତି ସୈତାନ। ହଁ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଦ୍ରକ ଟାଉନ ଆଡ଼ିସନାଲ ଏସିପି ଅଂଶୁମାନ ତ୍ରିବେଦୀ। ଆପଣ ଏ ଯେଉଁ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ଆଡ଼ିସନାଲ ଏସିପି ମହାଶୟ ଅଂଶୁମାନ ତ୍ରିବେଦୀ ବାବୁଙ୍କର। ଏ କଥା ଆମେ କହୁନାହୁଁ, ଏ କଥା କହୁଛନ୍ତି ଜଣେ ପୀଡ଼ିତ ବ୍ୟକ୍ତି, ଯିଏକି ଡାକ୍ତରଖାନାରେ ଏବେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ଦେଖନ୍ତୁ କ'ଣ କହିଛନ୍ତି ଜୀବନ ମରଣ ସହିତ ଲଢ଼େଇ କରୁଥିବାର ବ୍ୟକ୍ତି ଜଣକ।
ମୋ ନାଁଟା ପରେ ପ୍ରତାପ ବେହେରା, ପରିବନ୍ଧା ମାରପୁର। ମୁଁ ଘରେ ଶୋଇଥିଲି ରାତି। ସକାଳେ ମୋତେ ଡାକିଲେ ବୁଲୁ ବୋଲି ଗୋଟେ ପିଲା, ସାବରଙ୍ଗ ତାରିଣୀ ଛକ, କୋଇଲା ବେପାରୀ ମୋ ଡାକିଲା, କହିଲା, ଜଗିଲା, କେଉଁଠି ଅଛୁ? ମାନେ ଘରେ ଅଛି। 7-8 ଛକି ଫୋନ୍ କଲା। ତାପରେ ମୁଁ ଶୋଇକି ଉଠିନି, ଆସିକି ଇଚ୍ଛାପୁରରେ ପହଞ୍ଚିଛି। ଲୋକ ତାର ସେଟିଂ ଥିଲା। ଆସିଲା ବୋଲେରୋ ଗାଡ଼ି। ବୋଲେରୋ ଗାଡ଼ିରେ ଚନ୍ଦନ ଦାସ, ଯିଏ ହେଉଛି ଆମର ତାର ଅଛି, ଗୋ ସେବକର ଅଛି, ସିଏ ଚଲାଉଥାଏ, ଫକ ବସିଥାଏ। ବଜରଙ୍ଗ ଦଳର ଅଛି ଆମର ଚନ୍ଦନ ଦାସ, ଗାଡ଼ି ଚଲାଉଥାଏ, ଫକ ଆଗରେ ବସିଥାଏ। ବାଇଆ ଆଉ ଗୋଟେ ବାଇଆର ସାଙ୍ଗ ମୋତେ ଇଚ୍ଛାପୁର ଛିଡ଼ା ହେଇଥିଲି, ମୋତେ ପେଲିକି ବୁଲୁ ଡାକିଲା, ପେଲିକି ମୋତେ ଗାଡ଼ି ଭିତରକୁ ପଶେଇଦେଲେ। ପଶେଇଦେଲା ପରେ ତାପରେ ଗୋଟେ କପଡ଼ା ବାନ୍ଧିଦେଲେ ମୋ ମୁହଁର, ନେଇକି ପଳେଇଲେ। ନେଇକି ଗଲା ପରେ ବାଟର ମାନେ ଆମର ହଦ ମାନେ ନୀଳଗିରି ସାଇଡ଼୍ ଯେତେବେଳେ ନେଇକି ଗଲେ ଠାକୁର ମୁଣ୍ଡା, ମାନେ ବାନ୍ଧି ଦେଇଥିଲେ, ପିଟୁଥାନ୍ତି, ଗୁଡ଼େଇ ଦେଇକି ପିଟୁଥାନ୍ତି, ମାନେ ପ୍ରବଳ ଷ୍ଟିଲ୍ ରଡ଼। ଫକ ଗୋଟେ ବନ୍ଧୁକ ଧରିଥିଲା, ବାଇଆ ଗୋଟେ ବନ୍ଧୁକ ଧରିଛି, ପିଣ୍ଟୁ ଗୋଟେ ବନ୍ଧୁକ ଧରିଛି। ବାଟର ଅଟକେଇଲେ, ମୁହଁ ଖୋଲିଲେ, ପିଟିଲେ। ପିଟିଲେ ମାନେ ମୋ କାନ ଭଳି ଫାନ ଭଳି ସବୁ ପିଟି ପକେଇଲେ ରଡ଼ର। ମୋବାଇଲ ଦୁଇଟା ଥିଲା, ନେଇଗଲେ। ଆହୁରି ଥିଲା ଆମର ପାପାଲି, ରମ୍ବିଳା ପାପାଲି, ଆଉ ତାଙ୍କ ଗାଁ ଛୁଆ ଦେବୁଲୁ, ପିଣ୍ଟୁ ମହାପାତ୍ର, ଆଉ ଚରମ୍ପା କ୍ଷୀରଦ, ଏତିକି ସବୁ। ଆଉ ଆମର କ'ଣ ତା ନା, ଏଇ ଯେଉଁ ଶୀତଲ କୁମାର ସାହୁ, ପପୁର ସାନ ଭାଇ ଶୀତଲ କୁମାର ସାହୁ, ଆଉ ଦୁଇଟା ବାଙ୍ଗରା ହେଇକି ଛୁଆ ମୁଁ ଚିହ୍ନି ନାହିଁ। ବାଇକ୍ରେ ଯାଇକି ସେଇ ରଡ଼୍ ନେଇକି ଯାଇଥିଲେ। ବାଇକ୍ର ଗୋଟେ ବୋଲେରୋ, ତିନିଟା ଗାଡ଼ି, ସେଇଥିରେ ଲୋକ ସବୁ ଯାଇଥିଲେ। ବାଟର ଯେଉଁଠି ଫାଙ୍କା ପାଉଛନ୍ତି ପିଟୁଛନ୍ତି। ଆମର ପଇସା ଥିଲା 30,000 ଟଙ୍କା, ନେଇଗଲେ। ଫକ ମୋ ମାନେ ମୋ କାନ ମୁଳିକି ବନ୍ଧୁକର କୁଟୁଦେଲା। ବାଇଆ ବନ୍ଧୁକର ପେଟକୁ ମାରିଥାଏ, ମାନେ ମୋ ମୁଣ୍ଡର ପୁରା ଗନ୍ ଲଗେଇ, ମୁହଁ ଟେକୁଥାଏ, ଯେତିକି ଶୋଷ ଲାଗୁଥାଏ, ପାଣି ଦେଉଥାନି। ମା ଆଜ୍ଞା, ତୁ ଥାନା ବାଲାଙ୍କୁ କୋଇଲା ଗାଡ଼ିର ଫଟୋ ଦେବୁ, କହିବୁ, ଗାଡ଼ି ଧରେଇବୁ, କିଏ ମା ଆଜ୍ଞା ଆସିଛି ନା ଏଇଠି ମାଡ଼ ଖାଇଲୁ କହୁଥାନ୍ତି, ମାରିଥାନ୍ତି। ଏଇ ଆଡ଼ିସନାଲ୍ SP ଆଇଲା ନା ଆଇଲା ସିଟି DSP ନା ଅଂଶୁମାନ ସାର୍, ତୁ ଯେଉଁଠି କହିଛୁ ଅଂଶୁମାନ ସାର୍ଙ୍କ କତିରୁ, ଆମ କତିରୁ ତୁ ଫୋନ୍ କଲା ମାନେ ଆମ କତିକି ସବୁ ଫୋନ୍ ଆଉଛି। ଅଂଶୁମାନ ସାର୍ ତୁ ଜାଣିନୁ ଆମର ଶଳା, ତୁ ଆମେ ତାଙ୍କୁ ସେଟିଂ କରିକି ବେପାର କରୁଛୁ, 15 ଲକ୍ଷ ଦେଇଛୁ, ତୁ ଏଠି ମୋ ଆମ ସାଙ୍ଗରେ ନାଗିବୁ। ମନ୍ତ୍ରୀ ଛତ୍ର ଛାୟା ତଳେ କହିଲା ପରେ ଶଳା ଆମକୁ କିଏ ପଠେଇଲେ ଜାଣିଛୁ? ପୋଲିସ ହେଲା ଖୁଦ କହିଛନ୍ତି ତାକୁ ଉଠେଇ ନେଇକି ପିଟିକି ସାଇଡ଼୍ କର। ସେଠୁ ନେଇ ସାରିଲା ପରେ ନେଇକି ଯାଉଥିଲେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ସେଇଠି ପଡ଼ିଆରେ ବସିକି ମଦ ପିଉଥିଲେ। ମୋ ମୁହଁକୁ କପଡ଼ାର ବୁଡ଼େଇ ଦେଇଥିଲେ। ସେଇଠି ତ କ'ଣ ହେଲା, ଫୋନ୍ ଗଲା। ଫୋନ୍ ଗଲା ପରେ ସେଠୁ ମୋତେ ନେଇ ଆସିଲେ। କହିଲେ ତା ସ୍ତ୍ରୀ IG ସାର୍ଙ୍କ କତିକି ଫୋନ୍ କଲାଣି, ଦୁନିଆ ଆଡ଼େ ଫୋନ୍ କଲାଣି, ଶୀଘ୍ର ପ୍ରେସର ପଡ଼ିଲାଣି, ନେଇ ଚାଲ। ଆଣିକି ନେଇକି ଆସୁଥିଲେ ସ୍ୱରରେ ମୋତେ ଗୋଟେ ଜାମା ଦେବା କଥା କିଣିକି, କହିଲେ ନା ନା, ସାବରଙ୍ଗ IIC ଆସୁଛି, ଶୀଘ୍ର ନେଇକି ପକେଇ ଦିଅ। ସେଠି କ୍ଷୀର ତ ଥିଲା, ମେନ୍ ମାଷ୍ଟର ପୁଲିସର ସହାୟତା। ଆଣିକି ମୋତେ ରାଣୀତାଲ ଫୁଲ ତଳେ ପକେଇଦେଲେ। ଯଦି ଫୁଲ ତଳେ ପକେଇଦେଲେ, ସେଇଠି ଆମର କର ବାବୁ କେମିତି ଗଲା ସେଠି ଖବର ପାଇକି କୁହନ୍ତୁ? କର ପୋଲିସ, ସାବରଙ୍ଗ ପୋଲିସ ସହାୟତାରେ ମୁଁ ଉଠାଏ କିଡ଼ନାପ୍ କରାହେଇଥିଲି। ମୋତେ ମାଡ଼ କହିନି ଆଉ ମୋତେ କହିଛନ୍ତି FIR ଦେବୁ ଯଦି ଫେର କିଡ଼ନାପ୍ କରିକି ମାରି ମୋତେ ଜୀବନ ମାରିଦେବେ। ଶେଷରେ ପୋଲିସ ଯାଇ ଘର ଭିତରେ ପ୍ରୋଟେକ୍ସନ୍ ଦେଲା ବୋଲି ଆସିନି, ନହେଲେ ମୁଁ ଆସିଥାନ୍ତିନି। ଆମେ ଯେଉଁ IG ପାଖକୁ ଯାଇଥିଲୁ, ଲେଖି ଦେଇକି ଆସିଥିଲୁ। ସେଇଠି ବନ୍ଦ ହେବାରୁ, ଆମର ରାଞ୍ଚର କୋଇଲା ବେପାର ବନ୍ଦ ହେବାରୁ ରୁରାଲ ଥାନା IIC, Sabarang IIC, ତିହିଡ଼ିର ଆମର ଅଛି, ତିହିଡ଼ିର ଗୋଟେ ଅଛି ଆମର ସେଇ ବାରିକ ଛକ ଲୋକ ଦୀକ୍ଷିତ, ଆହୁରି ଆହୁରି ଅଛନ୍ତି ତିହିଡ଼ି ଥାନା 4-5 ଜଣ, ଗୋଟେ ଲେଡ଼ିସ୍ ଅଛି ସେକେଣ୍ଡ ଅଫିସର। ଏସବୁ ବାଇଆ କଥାର ସବୁ ଭରିପୂର୍ଣ୍ଣ ହେଇଛି। ଫକ ବାଇଆ ଏସବୁ ମିଶିକି ରାତି ସାରା କଥାବାର୍ତ୍ତା କରିକି ଏମାନେ ମୋତେ ଉଠେଇଛନ୍ତି। IG ପାଖକୁ ଯାଇଥିଲି ବୋଲି ସେଇ ରାଗରୁ କାହିଁକି IG ପାଖକୁ ଯାଇଥିଲୁ। ଆଉ ଯଦି କମ ଯେଉଁମାନେ ଆଣିଛନ୍ତି ସେମାନେ ପ୍ରୋଟେକ୍ସନ୍ ଦେଇକି ରଖିବେ। ଏ ମରିଗଲେ ମରିଯିବି, ବଞ୍ଚିଲେ ବଞ୍ଚିବ ଦୁଃଖ।
ଡିଏସ୍ପି ଅଂଶୁମାନ ତ୍ରିବେଦୀଙ୍କର ଭୂମିକା କ'ଣ ରହିଛି?
ସବୁ ମିଶିକି ରହିଛନ୍ତି କୋଇଲାବାଲାଙ୍କ ସାଙ୍ଗରେ। ଆମେ ଖାଲି ଉପରିଆ ତାଙ୍କ ସହିତ କଥା ହେଉଛୁ। କିନ୍ତୁ ପ୍ରଥମେ ଧରୁଥିଲେ ସମ୍ବିତ ମାଝି ନିଜେ ଯାଇ ଗାଡ଼ି ଧରୁଥିଲା।
ତାପରେ ଆଉ ଗାଡ଼ି ଫୋନ୍ କଲାବେଳକୁ ଗାଡ଼ି ଧରୁନାହାନ୍ତି। ଅଂଶୁମାନ ସାର୍ ତ ତାଙ୍କ ସାଙ୍ଗରେ ବଜରଙ୍ଗ ଦଳର ଲୋକଙ୍କୁ ସାହାଯ୍ୟ କରୁଛନ୍ତି ନା। ଚନ୍ଦନ ଦାସକୁ କହିଲା, ତୋର ଯେତେ ଯୁଆଡ଼େ ଯା, ଆମର ଅଂଶୁମାନ ସାର୍ ଅଛନ୍ତି, ଚନ୍ଦନ ଦାସ ଯିଏ କହିଛି। ଆଉ ଆମେ ତାଙ୍କର ତ ପାୱାର ଅଛି, ଆମେ ଆଉ କ'ଣ କରିପାରିବୁ ତାଙ୍କ ପ୍ରତି? କହିଲେ କେସ୍ କରୁଛୁ, ବେଲ୍ ହେଇଯିବୁ 15 ଦିନ ପରେ, କିଛି କରିପାରିବୁନି, ଫେର କିଡ଼ନାପ୍ କରିବୁ, ଏଥର ନ ମାନେ ଜୀବନ ମାରିଦେବୁ। ମୁଁ ଚାହୁଁଛି ନ୍ୟାୟ। ମନୋଜ ସାର୍ ଜଏନ୍ କଲେ ମୁଁ ଚାହୁଁଛି ଚୋରା କୋଇଲା ବେପାର ବନ୍ଦ ହଉ। ଏଇଭଳିଆ ଗୋଟେ ବିରାଟ ଲୋକକୁ ମାରିଦେଲେ, କାଲି ମୋତେ ମାରିଲେ, କାଲି ଏଇ 2-4 ଦିନ ତଳେ, 15 ଦିନ ତଳେ ଗୋଟେ ଗାଡ଼ିକି ଜାଳିଦେଲେ ଟାଣିକି ନେଇକି, ବରାଗର ଗୋଟେ ଲୋକକୁ ପିଟିଲେ କୋଇଲା ମାଫିଆ ମାନେ, ବୁଝିଲେ? ସେଇଥିପାଇଁ ମନ କୋଇଲା ବେପାର ବନ୍ଦ କରିବା ପାଇଁ ମନୋଜ ସାର୍ ଅଛନ୍ତି। ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ। ମନୋଜ ସାର୍ ଜଏନ୍ କଲେ ମାନେ ସବୁ କୋଇଲା ବେପାର ବନ୍ଦ ହେବ, ଏତିକି ମୋର ମନରେ ଅଛି।
କଥା ଏତିକିରେ ନୁହେଁ, ଅଂଶୁମାନ ତ୍ରିବେଦୀର କଳା ସାମ୍ରାଜ୍ୟର କାହାଣୀରେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ବିଭିନ୍ନ ଗଣମାଧ୍ୟମରେ ଏବଂ ନ୍ୟାସନାଲ ସାମ୍ବାଦିକ ସଂଗଠନରେ ଜଣେ ସଭାପତି ମହୋଦୟଙ୍କୁ ଏ ଅଂଶୁମାନ ତ୍ରିବେଦୀ ଏବଂ ତାଙ୍କର ଦଲାଲ ସାମ୍ରାଜ୍ୟର କିଛି ଦଲାଲ ସାମ୍ବାଦିକ ପ୍ରିୟଦର୍ଶିନୀ ବୋଇତ, ସମୟ ଖବର କାଗଜର ଜିଲ୍ଲା ପ୍ରତିନିଧି ଶୁଭଦୀପ ମଲ୍ଲିକ, ପ୍ରତିଦିନ ଖବରକାଗଜ ଅବିନାଶ ପଣ୍ଡା, ୱେବ୍ ଚ୍ୟାନେଲ 80 ନ୍ୟୁଜ୍ ଏଡିଟର ଅଜୟ ପଣ୍ଡା, ନ୍ୟୁଜ୍ 7ର ଜିଲ୍ଲା ପ୍ରତିନିଧିଙ୍କ ସହିତ ମିଶି ଦିନେ ଜେଲ୍ ପଠାଇବା ପାଇଁ ମିଥ୍ୟା କେସ୍ କରାଇଥିଲେ। ବରିଷ୍ଠ ସାମ୍ବାଦିକ ଭରତଚନ୍ଦ୍ର ଲେଙ୍କାଙ୍କ ନାମରେ ମନଗଢ଼ା କାହାଣୀ ତିଆରି କରି ରିୟାଜ ଖାନ ବୋଲି ଜଣେ ମୁସଲମାନ ଯୁବକଙ୍କ ଦ୍ୱାରା ଏକ ମିଥ୍ୟା ଏଫଆଇଆର୍ କରିଥିଲେ। ଖାଲି ଏତିକି ନୁହେଁ, ବରିଷ୍ଠ ସାମ୍ବାଦିକଙ୍କ ଅଭିଯୋଗକୁ ଥାନାରେ ନ ରଖି ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ମଧ୍ୟ ଦେଇଥିଲେ ଭଦ୍ରକ ଟାଉନ ଥାନାରେ। ଯାହା ବରିଷ୍ଠ ସାମ୍ବାଦିକ ଭରତଚନ୍ଦ୍ର ଲେଙ୍କା କିଛି ଦିନ ତଳେ ଏବଂ ତାଙ୍କର ଜଣେ ବାନ୍ଧବୀ ଛଦ୍ମନାମ ବିହୁ, ଯିଏକି କାର୍ଯ୍ୟରତ ଭାବରେ ଭାରତ ସରକାରଙ୍କର ଏକ ପ୍ରାଇଭେଟ୍ ଖୁଫିଆ ଏଜେନ୍ସିରେ ଏଜେଣ୍ଟ ଭାବରେ କାମ କରି ଅଂଶୁମାନ ତ୍ରିବେଦୀଙ୍କର ପୋଲ ସୋସିଆଲ ମିଡିଆରେ ଖୋଲିଥିଲେ। ପରବର୍ତ୍ତୀ ସମୟରେ ଅଂଶୁମାନ ତ୍ରିବେଦୀ ଏହା ଜାଣିପାରି ସେହି ଆକାଉଣ୍ଟକୁ ଅଚଳ କରିଦେଇଥିଲେ ନିଜର ପୋଲିସର ପାୱାର ଲଗାଇ। ସେ ସେହି ସୋସିଆଲ ମିଡିଆର ଉଲ୍ଲେଖ କରିଥିଲେ କି ଅଂଶୁମାନ ତ୍ରିବେଦୀ ଓଡ଼ିଶାର କଟକ ଜିଲ୍ଲାର ବାସିନ୍ଦା, ତେଣୁ ଭଦ୍ରକରୁ କଟକ ଏବଂ କଟକରୁ ଭଦ୍ରକକୁ ଡ୍ରଗ୍ସ, ଗଞ୍ଜେଇ, ଚୋରା କୋଇଲା ଚାଲାଣ, ଗୋ ଚାଲାଣ କରିବାରେ ତାଙ୍କୁ କୌଣସି ଅସୁବିଧା ହେଉନଥିଲା। ଏସବୁ କାମରେ ନିଆଁରେ ଘିଅ ଢାଳିଲା ଭଳି ଭଦ୍ରକର କିଛି ଦଲାଲ ସାମ୍ବାଦିକ ଭଦ୍ରକରୁ ସମସ୍ତ କୋଇଲା ଗାଡ଼ି କଟକ ଟାଙ୍ଗି ରେଲୱେ ଓଭରବ୍ରିଜ୍ ପାଖରେ ବିଭିନ୍ନ ଦୋକାନୀମାନଙ୍କ ସହିତ ଅନ୍ୟାନ୍ୟ ଇଟାଭାଟିମାନଙ୍କୁ ଯୋଗାଇ ଦେଉଥିବା କଟକ ଲୋକ ଆୟୁକ୍ତରେ ମଧ୍ୟ ଅଭିଯୋଗ ହୋଇଛି। ସେଥିପାଇଁ ଏହି ମାଫିଆମାନେ ଅଂଶୁମାନ ତ୍ରିବେଦୀକୁ ମାସିକ 10ରୁ 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଲାଞ୍ଚ ଭାବରେ ଦେଉଛନ୍ତି। ଏହି ମାଫିଆଙ୍କ କଳାବଜାର ବିଷୟରେ କେହି ଯଦି ଭଦ୍ରକ ପୋଲିସକୁ ସୂଚନା ଦେଉଥିଲା, ତାହେଲେ ଏହି ମାଫିଆମାନଙ୍କ ବାପ ତ ଭଦ୍ରକ ପୋଲିସର ଉଚ୍ଚ ପଦବୀରେ ବସିଥିଲା। ସେଥିପାଇଁ ମାଫିଆଙ୍କ ପାଖରେ ତୁରନ୍ତ ଖବର ପହଞ୍ଚି ଯାଉଥିଲା କି ସୂଚନା କିଏ ଦେଉଛି, ଆଉ ମାଫିଆମାନେ ସତର୍କ ହୋଇଯାଉଥିଲେ ଅନ୍ୟ ଉଚ୍ଚ ପଦାଧିକାରୀ ଓଡ଼ିଶା ପୋଲିସର ଅଧିକାରୀଙ୍କ ଯାଞ୍ଚ ବେଳେ। ଧରାପଡ଼ିବା ବା କେମିତି? ବାଡ଼ ଏଠି କ୍ଷେତ ଖାଇଲା ପରି, ଯାହା ଜୀବନ ମରଣ ସହିତ ଡାକ୍ତରଖାନାରେ ଲଢ଼େଇ କରୁଥିବା ବ୍ୟକ୍ତିଙ୍କ ବୟାନ କହୁଛି। ତାଙ୍କ ଉପରେ ଏହା ପ୍ରଥମ ଥର ଆକ୍ରମଣ ନୁହେଁ, ଏହା ପୂର୍ବରୁ ସେ ତାଙ୍କର ଆକ୍ରମଣରେ ନିଜର ପୁଅକୁ ମଧ୍ୟ ହରାଇଛନ୍ତି। ଦୁର୍ବୃତ୍ତମାନେ ତାଙ୍କର କାର୍, ବାଇକ୍, ଘର, ଦୋକାନ ବି ଜଳାଇ ଦେଇଛନ୍ତି ଏହି ପୋଲିସର ସହାୟତାରେ। ବରିଷ୍ଠ ସାମ୍ବାଦିକ ଯେତେବେଳେ ଗ୍ରିଭେନ୍ସ ମାଧ୍ୟମରେ ସରକାରଙ୍କ ପାଖରେ ଅଭିଯୋଗ କରିଥିଲେ, ସେତେବେଳେ ସେ ଗ୍ରିଭେନ୍ସ ନମ୍ବର CMO 2023244636, ଏସିପିଙ୍କ ନମ୍ବର 2023240522, ଡିଜିଙ୍କ ନମ୍ବର 2023244592, ଏହି ତିନୋଟିକୁ ଖାରଜ କରିଦେଇଥିଲେ ଏହି ଅଂଶୁମାନ ତ୍ରିବେଦୀ। ଡିସିପି ଦାୟିତ୍ୱରେ ଥିବାବେଳେ କୌଣସି ଅଭିଯୋଗ ଯଦି କେହି ଏସିପି କିମ୍ବା ଆଇଜିଙ୍କ ପାଖକୁ ନେଇ ଯାଆନ୍ତି, ତାହେଲେ ତାହାର ଅଭିଯୋଗ ପହଞ୍ଚାଇବାକୁ ଦେଇନଥାନ୍ତି ଅଂଶୁମାନ ତ୍ରିବେଦୀ। କାରଣ ଆଇଜି ଏବଂ ଏସିପି ଅଂଶୁମାନ ତ୍ରିବେଦୀକୁ ତଦନ୍ତ ପାଇଁ ପଠାଇଥାନ୍ତି, ଯାହାଫଳରେ ଆଇଜି ଏବଂ ଡିଜିଙ୍କୁ ଭୁଲ ତଥ୍ୟ ଉପସ୍ଥାପନ କରି କେସ୍କୁ କମଜୋର କରିଦେଇଥାନ୍ତି ଏହି ମହାଶୟ ଜଣକ। କଥାରେ ଅଛି, ଚୋର ପାଇଁ ସବୁବେଳେ ଅନ୍ଧାର ରାତି ହୋଇନଥାଏ। ଆଜି ସମସ୍ତ ପ୍ରମାଣ ଓଡ଼ିଶା ମିରର ଲାଇଭ୍ ହାତରେ ଲାଗିଛି। ଏତେ ସବୁ ତଥ୍ୟ ଦେବା ପରେ ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲାର ନେତା, ମନ୍ତ୍ରୀ, ନିର୍ଭୀକ ସାମ୍ବାଦିକ ଏବଂ ପ୍ରଶାସନର ଉଚ୍ଚ ଅଧିକାରୀମାନେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। Bureau report, Odisha Mirror Live.
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।